ଇରେ ପିଲେ, କ'ଣ ଭୋଜି ହବ ନା କ'ଣ?
The Modi is my friend. I love India.
ଆଉ ଘଣ୍ଟାଏ ଖଣ୍ଡେ ଲାଗିବ ଆଉ।
ଧଣିଆ ପତ୍ର ବର୍ତ୍ତମାନ ପଡ଼ିଲା।
ଏପଟରେ ପିଆଜ ଏମିତି ସବୁ ଏପଟ ଅଛି ସବୁ, ସେପଟେ ବାଇଗଣ ଲାଗିଛି ଆଉ ଆରି ବାଳିଆ ଚୋଟା।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଖରା ସକାଳୁ ସକାଳୁ ବଢ଼ିଆ ପଡ଼ିଗଲାଣି। ମଉସା ସକାଳୁ ସକାଳୁ ଜାଲ ବସେଇ ଚୁନା ମାଛ ଶିକାର କରୁଛନ୍ତି। ନ୍ୟୁଜ୍ରେ କାଲିଠାରୁ ଆମେ ଦେଖୁଛେ ଇଣ୍ଡିଆ ପାକିସ୍ତାନର ସମସ୍ୟା ଗୁଡ଼ିକ ସମାଧାନ ହେଇଗଲା। ମୋତେ କାହିଁ ଲାଗୁନି ଇଏ ସମ୍ପୂର୍ଣ୍ଣ ରୂପେ ସମାଧାନ ହେବ। ଆମେ ଯଦି କାର୍ଗିଲ ଯୁଦ୍ଧଠାରୁ ଦେଖିବା, କେଉଁଠି ନା କେଉଁଠି ସେ କିଛି ବର୍ଷ ଅନ୍ତରରେ ଏମିତି ସବୁ କାର୍ଯ୍ୟକଳାପ ଗୁଡ଼ିକ କରୁଛି। ପ୍ରକୃତି ଯାହାର ଖରାପ, ସେ ତ ସେମିତି କାର୍ଯ୍ୟକଳାପ କରିବ। ଏଇଠି ଗୋଟେ ବଢ଼ିଆ ଫୁଲ ଫୁଟିଛି, ନିଅ।
ସେଟା ଆଉ ଅଧଘଣ୍ଟା ଖଣ୍ଡେ ପରେ ଫୁଟିଯିବ।
ହୁଁ?
ଆଉ ଅଧଘଣ୍ଟା ଖଣ୍ଡେ ପରେ ଫୁଟିଯିବ।
ଏଇଟା କୁନ୍ଦେଇ ଘର ବାଡ଼ିରୁ ଆସିଥିଲା। ମାଛ କେତେ ଧରା ହେଲେ?
40-50 କିଲୋ ଖଣ୍ଡେ ହେଲେ।
ହଁ, ଶୁକ୍ରବାର।
ମାଛ ଆଗ ଭଳିଆ ବାହାରୁନାହାନ୍ତି।
ବାହାରୁନାହାନ୍ତି କାହିଁକି? ମାଛ କୁଆଡ଼େ ଗଲେ?
ମାଛ ଯୋଉ ବିଲରେ ସବୁ ଯୋଉ କୀଟନାଶକ ସାର ମସଲା ପଇଲା ବେଳକୁ ସବୁ ମରିଯାଉଛନ୍ତି।
ଇଏ ରାସ୍ତା ମାନେ ରାସ୍ତା ନଥିଲା କହିଲେ ଚଳେ ହେଲା।
ଏସବୁ ବନ୍ଧ ପଡ଼ିଗଲାଣି ବା।
ହଁ, ବନ୍ଧ ମାନେ ଏ ସାଇଡ୍ ଗୁଡାକ ଥିଲା ବନ୍ଧ।
ଚାରିଆଡ଼େ ବନ୍ଧ ପଡ଼ିଗଲାଣି। କୁନା ବାବୁ କାଲି ରାତିରେ ଫେରିଛନ୍ତି, ତାଙ୍କ ସହିତ ବର୍ତ୍ତମାନ ବାଇକରେ ବୁଲା ହଉଛି। ଆଗେ କେତେ ଦୁଃଖ କଷ୍ଟରେ ଲୋକମାନେ ଚଳୁଥିଲେ ଏପଟ ଲୋକମାନେ, ନାଇଁ କି? ବନ୍ଧ ବାଡ଼ ନଥିଲା। ଆମ୍ବ ଭର୍ତ୍ତି ହେଇଛି ଦେଖୁଛୁ। ଖରା ଦିନେ ଆମ୍ବ ମାନେ ଗଦା ହଉଛି। ଆମ ଗଛରେ ତ ଗୋଟେ ଆମ୍ବ ପଡୁଛି। ପିଲା ଏଠି ମୋବାଇଲ ଫୋବାଇଲରେ କ'ଣ ଖେଳୁଛନ୍ତି, ଗେମ୍ ଖେଳୁଛନ୍ତି। ଇଏ ଗୋଟେ ଅଲଗା ପ୍ରକାର ଜାଗାକୁ ଆମେ ଆସି। ଏଗୁଡ଼ା କୋଉଠି ରାସ୍ତା ଥିଲା? ଲୋକ ସବୁ ଡରୁଥିଲେ, ରାତି ଅଧରେ ସବୁ ଆତ୍ମା ପେତାତ୍ମା ବାହାରୁଥିଲେ, ଲୋକ ଏପଟକୁ ଆସୁଥିଲେ।
ଚିରୁଗୁଣି ପିଶା।
ଚିରୁଗୁଣି, ପିଚାଶୁଣି, କେତେ ପ୍ରକାର।
ନା, ଚିରୁ ଯୋଉ ପ୍ରେତାତ୍ମା ଆଉ ଆତ୍ମା ଇଏ କୁଆଡ଼େ ରାତିରେ ବାହାରନ୍ତି, ଆଉ ଚିରୁଗୁଣି କୁଆଡ଼େ ଗାଧୁଆଳେ ବାହାରନ୍ତି।
ଖରାବେଳେ।
ହଁ, କୁଆଡ଼େ ଖରାବେଳେ ବାହାରନ୍ତି ଚିରୁଗୁଣି। ଆମ ଛୋଟବେଳେ କୁହନ୍ତି, ତୁ ଯା ନା ଶୋଇପଡ଼, ଚିରୁଗୁଣି ବାହାରିବ।
ଛେଳି ସବୁ ମାନେ ବିଶ୍ରାମ ନେଇଛନ୍ତି, ଖରା ପ୍ରବଳ ହେଲାଣି, ପାଣି ମଡ଼ା ହେଉଛି। ଅନେକ ଗାଁ ଗଣ୍ଡା ଗୁଡ଼ିକ ରହିଛି ବିସ୍ତୀର୍ଣ୍ଣ, ଯେମିତି ଚାଷ ଭୂମି ଗୁଡ଼ିକ ରହିଛି। ସେପଟରେ ଗାଁ ସବୁ ରହିଛି ଆଉ ଚାଷବାସ ତ ଚାଲିଛି, ପୋଟଳ ଚାଷ ରହିଛି। ଆଜି ଗୁନା ବାବୁଙ୍କୁ ଡ୍ରେସ୍ରେ ଦେଖୁଛନ୍ତି, ମାନେ ସିଏ ଯେତେବେଳେ ଡୁବୁରିରୁ ଗାଁକୁ ଆସେ ଗୋଟିଏ ଡ୍ରେସ୍ ଆଣିଥିବ, ତାକୁ ଆଣି ଘରେ ସଫା କରିଦେବ ଆଉ ଖାଲି ବରମୁଣ୍ଡାଟି ପିନ୍ଧି ଖାଲି ଦେହରେ ବୁଲିବ। ଆଜି ଗୋଟେ ବିଚିତ୍ର ଦୃଶ୍ୟ ଦେଖିବାକୁ ମିଳୁଛି ଯେ କି ଗଞ୍ଜିଟା କୋଉଠି ଥିଲା ତମର?
ନାଇଁ, ନା, ନାଇଁ, ସବୁ ଅଛି। ଖରା ଦିନେ ମତେ ଟିକେ, ଖରା ଦିନ କ'ଣ ଟିକେ ଗୁଳୁଗୁଳି ହେଲା କ୍ଷଣି ମୁଁ ନନା ମତେ ଟିକେ ସେ ଡ୍ରେସ୍ ପିନ୍ଧିବା ପାଇଁ ମୁଁ ଏମିତି ଡୁବୁରିରେ ବି ଯୋଉ ରହେ, ମୁଁ ସେଠି ବି ସେଇଆ।
ଆଉ ତୁ ଗୋଟେ କାମ କରୁନୁ, ସେ ଯୋଉ ପପୁ ପମ୍ପମର ଗୋଟେ ଫିଲ୍ମ ଅଛି, ସବ୍ୟସାଚୀ ତା ଦେହରେ ଥିଲେ, ସେ ଯୋଉ ପତ୍ର ଫତ୍ର ପିନ୍ଧିକିରି ଡାଳ ପତ୍ର, ତୁ ସେଇଆକୁ ପିନ୍ଧୁନୁ, ଆଉ କାହିଁ ଡ୍ରେସ୍ ପିନ୍ଧୁଛୁ?
ଖାଲି ଗୋଟେ ଗାମୁଛା ମଡେଇଥିବେ। ଡାଳ ପତ୍ର ଯୋଉ ନନା, ଯୋଉ ଆମର ଯୋଉ କ'ଣ କହିଲେ, ଯୋଉ ଏବେ ଯୋଉ ଯୁଦ୍ଧକୁ ନେଇ ଯେତିକି ଭୟଭୀତ ସବୁ ମାନେ ହୁଅନ୍ତି ହେଲା, ଯୋଉ ୟୁଟ୍ୟୁବରେ ସେ ଯୋଉ ନ୍ୟୁଜ୍ ଚ୍ୟାନେଲ୍ ଗୁଡ଼ାକ ଯୋଉ ଆସିଛି, ତା ଦେହରେ ଯୋଉ ଥମ୍ବନେଲ୍ ଦେଖିଲା ମୁଁ ଅଧିକ ମାତ୍ରାରେ ଭୟଭୀତ ହେଲା। ମୁଁ ଏବେ ଗୋଟେ ଦେଖିଲି ଯେ ଲେଖିଛି ଧୂଳି ଚାଟିଲା ପାକିସ୍ତାନ ହେଲା, ତାକୁ କ୍ଲିକ୍ କରିଦେଲାକୁ ଆଉ ଟ୍ରମ୍ପ ସେଠି ସ୍ପିଚ୍ ଦେଉଥିନି, "The Modi is my friend" ହେଲା, "I love India" ହେଲା। ତାପରେ ମୁଁ ବ୍ୟାକ୍ କରିଦେଲି ହେଲା। ଖାଲି ଯେଉଁଗୁଡ଼ା ଖାଲି ଥମ୍ବନେଲ୍ ଟେକିଲା ଆଉ ଖାଲି ମାନେ ଡରେଇଲା ଭଳିଆ ଖାଲି ନ୍ୟୁଜ୍ ଖାଲି ଆସିଛି ହେଲା। ଏଇଭଳିଆ ମାନେ ସବୁ ଆସିଛି ଯେଉଁଗୁଡ଼ା ମାନେ ଯୁଦ୍ଧ। ମୁଁ ଭାବୁଛି ଯେ ଯୁଦ୍ଧ ଯେତିକି ନୁହଁ, ଏମାନେ ବେଶୀ ଆମକୁ ବେଶୀ ଭୟଭୀତ ବୋଧେ କରିଦେଉଛନ୍ତି। ମୁଁ ଦେଖିଲି ସେ ଭିଡ଼ିଓରେ ଧୂଳି ନା ମୁଁ ଦେଖିଲି ପାକିସ୍ତାନ।
ଗୋଟେ ଭଲ କଥା ମୁଁ କହିବି, ତମେ ତ ଯୁଦ୍ଧ କଥା କହିଲଣି। ମଣିଷ ସବୁବେଳେ ଯୁଦ୍ଧ କରୁଛି, ଭିତରେ ବାହାରେ, ଘରେ ଗାଁରେ, ତା ଜିଲ୍ଲାରେ, ତା ରାଜ୍ୟରେ ସବୁବେଳେ ଯୁଦ୍ଧ କରୁନି ମଣିଷ?
ସବୁ।
ସବୁବେଳେ ତିକ୍ତତା ଲାଗି ରହିଛି ତା ଅନ୍ତରରେ, ଯେମିତି ପ୍ରତ୍ୟେକ ଦିନ ଯୁଦ୍ଧ ସେ କରୁଛି, କେଉଁଠିକି ଯିବ, କ'ଣ କରିବ, କେମିତି କାର୍ଯ୍ୟ କରିବ। ସେଠାରେ ଅଫିସର ମାନେ ତାକୁ ଗାଳିଗୁଲଜ କଲେଣି, କାର୍ଯ୍ୟକ୍ଷେତ୍ରରେ ସମସ୍ୟା, ପଛରେ ଲୋକ ଲାଗିଲେଣି, କାମ କରେଇ ଦେଉନାହାନ୍ତି। ମାନେ ମଣିଷ ପ୍ରତ୍ୟେକ ଦିନ, ପ୍ରତ୍ୟେକ ମଣିଷ କେଉଁଠି ନା କେଉଁଠି ପ୍ରତ୍ୟେକ ଦିନ ଯୁଦ୍ଧ କରୁଛି। ସେମିତି ସୀମାକୁ ନେଇ ଦେଶ ଦେଶ ଭିତରେ ଯୁଦ୍ଧ ଲାଗି ରହିଛି। ତାରି ଭିତରେ ପ୍ରତ୍ୟେକ ମଣିଷ ଚାହାନ୍ତି କେମିତି ଶାନ୍ତିରେ ଟିକେ ଜୀବନଯାପନ କରିବା ପାଇଁ। ଗୁନା ବାବୁ, ହେଇ ଦେଖ, ଇଏ ଗୋଟାଏ ଜାଗାରେ କେତେ ପୋକ ସବୁ ରହିଛନ୍ତି।
ଏପଟେ ବି ନନା ହେଇଚିନି, ଏପଟେ ବି ହେଇଚିନି ହେଇ।
କୋଉଠି?
ଏପଟେ ହେଇ, ଏପଟେ ହେଇଚିନି ହେଇ।
ଏପଟରେ?
ଏପଟେ ହେଇଚିନି ହେଇ, ଏଇଠି ହେଇଚିନି।
ଏପଟରେ ବି।
ହେଇଛି।
ଇଏ ଟିକେ ସାଧ ବୋଉ ପୋକ ଭଳିଆ ଦେଖାଯାଉଛି ନା?
ବାସ୍, ମୋ ପାଟିରୁ ମାନେ ମୁଁ ସେଇଟା
ସାଧ ବୋଉ ପୋକ ବର୍ଷା ଦିନେ ଦେଖାଯାଆନ୍ତି ସେମାନେ।
ଏପଟ ମାଟିରେ ନୁହେଁ ତ?
ଆଉ?
ଏପଟ ମାଟିରେ କ'ଣ ଦେଖିଛ? ଏପଟ ମାଟିରେ ହଁ, ମାନେ
ମୁଁ କୋଉଠି ଏ ବର୍ଷ ଦେଖିବାକୁ ପାଇନି। ସେ ମରିଗଲେଣି ସବୁ ରାସାୟନିକ ଦ୍ରବ୍ୟ ଯୋଉ ପଡୁଛି।
ବାସ୍ ବାସ୍, ସେଇ କିନ୍ତୁ ପାହାଡ଼ିଆ
କିନ୍ତୁ ହେରେ ଆହୁରି ପୋକ ମ। ଏଗୁଡ଼ା କି ପୋକରେ ଗୁନା?
ଏ ସବୁ ଭଗବାନ ବିଭିନ୍ନ
ଇଏ କେତେ ପ୍ରକାର ବିଚିତ୍ର ପୋକ ସବୁ, ମାନେ ଗୋଟେ।
ପ୍ରକାର ଅଛନ୍ତି, ଆଉ ଗୋଟେ ପ୍ରକାର ମଧ୍ୟ ରହିଛନ୍ତି ନା। ବାବୁ, ପାଳଭୂତ ଦେଖ, ଗୋଟେ ଝିଅର ସାର୍ଟଟାକୁ ପିନ୍ଧେଇ ଦେଇଛନ୍ତି। ଇଏ ଗୋଟେ ଷ୍ଟାଇଲ ପାଳଭୂତ ଏପଟେ। ଇଏ ଡ୍ରେସ୍ ପିନ୍ଧି ତା ମୁଖା।
ଇଏ ପୁରା ମାଟି କାମୁଡ଼ି ପଡିଛି।
ମାଟି କାମୁଡ଼ି ପଡ଼ିଛି।
ମାଟିରୁ ଷ୍ଟାର୍ଟ ହେଇଛି ଆଉ।
ହଁ।
ସେ ଟିକେ ଉପରୁ, ସେ ମାଟିରୁ।
ଚାଲ ଚାଲ, ଏପଟେ ଆଉ ଗୋଟେ ଦେଖ। ରହ ଟିକେ, ରହିଯା। ଏଇଟା ବଢ଼ିଆ ଲାଗେ।
ଏଇ ବିଲୁଆ।
ବିଲୁଆ କ'ଣ ଖାଉଛି ରେ?
ତା ଫିଲିଂ ଦେଖ।
ହେଇ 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 ହେଇ।
ସେ ପଳେଇଲା।
କାଲି ମୁଁ ଦେଖିଥିଲି।
ସେ ପଳେଇଲା।
ସେ ପଳେଇଲା। ସେ କ'ଣ ଖାଉଥିଲା ଏଇଠି?
ସେଗୁଡ଼ା କ'ଣ ଖାଉଥିଲା ସେଠି ମାରିକିନି କ'ଣ।
ଫଳ ସବୁ ବୁଲୁଛି। ଆଉ ଆଗକୁ ତ ବନ୍ୟା ପାଣି ଆସିଲେ ଏଗୁଡ଼ା ସବୁ ଭର୍ତ୍ତି ହେଇଯିବ। ତାରି ଭିତରେ ଯାହା କିଛି ଚାଷବାସ ସବୁ ହେଉଛି। ସେପଟେ ବହୁତ ଘାସ ହେଇଯିବ। ଲୁଣା ନଦୀ କୂଳରେ ଗୋଟେ ବଢ଼ିଆ ସୁନ୍ଦର ପଲାଟିଏ ରହିଛି। ସେଠାରେ ଜଣେ ମଉସା ଅଛନ୍ତି। ଗୁନା ବାବୁ, ଚାଲ ଯିବା। ଏଇ ମାଟି ଗୁଡ଼ା ଖୋଳା ହେଇ ସବୁ ରାସ୍ତାରେ ପଡ଼ୁଛି। ଜୟ ଜଗନ୍ନାଥ। ଭଲରେ ଅଛନ୍ତି ତ? ଇଏ ପୁରା ଗାଡ଼ ହେଇଯାଇଛି।
ମାଟି ନିଆଯାଇଛି, ମାଟି ନିଆଯାଇଥିବ ଆଉ।
ଏଇଟା ଘର କରି ରହିଛନ୍ତି ନା ଏଠାରେ ପଲା ନା କ'ଣ?
ପୋଲିଆ ଜଗନ୍ତି ଆଉ।
ଇଏ ଏବେ ବାଇଗଣ ସବୁ ଲାଗୁଛି। ବନ୍ୟା ତ ଆସିବ ଆଗକୁ।
ବୁଡ଼ି ଅଞ୍ଚଳ ଏସବୁ ବୁଡ଼ିବ ଇଏ।
ବୁଡ଼ିବ ଆଉ।
ଆଉ ଯେତେ ଆଉ ଚଷା ଆଉ ସିଏ ମୂଷା, ସେମାନେ ତାଡ଼ିବେ।
ନା, ମୁଁ
ସେମାନେ ଯେତେ ଯାହା ହେଲେ ବି ସେମାନେ ତାଡ଼ିବେ ତାକୁ ଇଏ।
ତମେ ଟିକେ ଆମକୁ ନିମନ୍ତ୍ରଣ କର, ଆମେ ଆସି ଏଠି ରୋଷେଇ ବାସ କରିବୁ।
ଆସନ୍ତୁ,
ଆଉ ବଢ଼ିଆ ଚୁଲି କରିଛନ୍ତି ରେ ଗୁନା।
ହଁ, ଏଠି ରୋଷେଇ ବାସ।
ହଁ, ଏଇଠି ମୁଁ ରୋଷେଇ କରି ଖାଇଦିଏ।
ଆପଣ ରୋଷେଇ କରି ଖାଇବେ। କେତେବେଳେ କରୁଛନ୍ତି?
ଏଇ ଗାଧୁଆଳେ କରିଦି। କାଲି ଭାତ, ଡାଲମା, ଭଜା ଆଉ।
ଭାତ, ଡାଲମା, ଭଜା।
ଆଜ୍ଞା।
ଆଉ ଘରକୁ ଯାଉନା ନା କ'ଣ? ମାନେ ଘର କୋଉଠି ଆପଣଙ୍କର?
ଘର ଏଇ ବାଳିଆ ଆମ ଆଇପୁର।
ରହିଯାଉଛି ଏଠି ଖରାବେଳେ, ମାନେ ଦିନମାନ କାମ ଚାଲିଛି।
ଆଜ୍ଞା।
ଗୁନା ଦେଖୁଛନ୍ତି, ମଉସା ତାଙ୍କର ଆଉ ଘରକୁ ଯାଉନାହାନ୍ତି ନିଜେ।
ଖରାରେ ବାପା ଆଉ ଯାଇକିରି ଆଉ ଏତେ ବାଟ ଯାଇକି।
ନାଇଁ, ସତରେ ବହୁତ ଖରା ହଉଛି। ଆମେ ଦିନେ ଆଣିବୁ ସଉଦା ପତ୍ର।
ଆଜ୍ଞା।
ଆମେ ଏଇଠି ଭୋଜି କରିବୁ।
ଆସନ୍ତୁ, କିଛି ନାହିଁ।
ଆଜ୍ଞା, କେତେବେଳେ ଆସିବୁ କୁହନ୍ତୁ, ଆପଣ କେତେବେଳେ ଥିବେ?
ଯେତେବେଳେ, ମୁଁ ସବୁବେଳେ ଅଛି।
ସବୁବେଳେ?
ଆଜ୍ଞା।
ଗୁନା, ଦିନେ ଆଣିବା ଏଇଠି ସବୁ ଆଇଁଷ ଫାଇଁଷ କ'ଣ କରିବ ନେଇକିରି। ହାଣ୍ଡି କଡ଼େଇ ସବୁ ଅଛି ତ?
ସବୁ।
କ'ଣ ସବୁ ଅଛି ଏ ଭିତରେ?
ସବୁ ଅଛି ତ ଆପଣଙ୍କର ଆଉ
ଆମେ ଖାଲି ସଉଦା ପତ୍ର ନେଇକିରି ଆସିବୁ।
ସବୁ ସଉଦା ଅଛି, ସବୁ ଚାଉଳ ଅଛି, ସବୁ ଅଛି।
ପିଆଜ ମଉସା ସବୁ ରଖିଛନ୍ତି। ଆମ୍ବ ଗଛଟି ବି ହେଇଛି।
ଆମ୍ବ ଗଛ ଗୁଡ଼ା ହେଇଗଲା, ମୁଁ କହିଲି ଆଉ ଦି ଚାରିଟା ଖଣ୍ଡେ କରିଦେବି।
ହଁ।
ଆଉ ଏଇପଟେ ରାସ୍ତାଟା ହବ, ଆମେ ମରିଯାଇଥିବା ସେତେବେଳକୁ ଲୋକ ଯିବେ ଖାଇବେ ତ, ଯିଏ କରିଦେଇ ଯାଇଛି ଗୋଟା ଗଛ ଭାବିବେ। ଆଉ କନ୍ଦମୂଳ ଲାଗିଥିଲା।
କନ୍ଦମୂଳ ଲାଗିଥିଲା।
ଇଏ କନ୍ଦମୂଳ ଲାଗିଥିଲା, ସେପଟେ ବି କନ୍ଦମୂଳ ଲାଗିଥିଲା। ସିଏ ଲାଗିଥିଲା କଲରା। ଇଏ ଝୁଡ଼ୁଙ୍ଗ।
ଆଚ୍ଛା।
ଆଉ ଏପଟରେ ପଡ଼ିଥିଲା ମୂଳା।
ଆଚ୍ଛା।
ସେପଟରେ ପିଆଜ, ଏମିତି ସବୁ ଏପଟ ଅଛି ସବୁ। ସେପଟେ ବାଇଗଣ ଲାଗିଛି।
ସେପଟରେ ଗୋଟେ ପୋଲ କାମ ଚାଲିଛି। ପାଣି ଆଜି ନଈରେ ବହୁତ ରହିଛି। ମଉସା, କ'ଣ ଜାଲ ବସେଇଛ କି?
ଆଜ୍ଞା।
ଜାଲ ବସେଇଛନ୍ତି ମଉସା। ମାଛ ଫାଛ ଲାଗିଛନ୍ତି ନା କ'ଣ?
ନାଇଁ, ମାଛ ଲାଗିନାହାନ୍ତି, ମାଛ ଏ ଇଏ ଅଧିକା ପାଣି ରହୁଥିଲା, ସେପଟେ ଶୁଖି ଯାଉଥିଲା।
ମଉସା ଜାଲ ବସେଇଛନ୍ତି। ହଁ।
ଏଇ ଯୋଉ ନାନକାର ପାଖରେ ଯୋଉ ଗୋଜିଆ ହେଇଗଲା, ସେଇ ଗୋଜିଆରେ ଆମ ଏପଟରେ ପୋତି ପକେଇଲା, ସେପଟ ତାଡ଼ିଲା।
ହଁ, ହଉ ହଉ।
ମାଛ ଆଉ ଆଠ ଏଇ ଯୋଉ ପାଣି ଟିକେ ଅଧିକା ହେଇଗଲେ ଏଠି ଡେଲି ମାଛ ମୋର, ଆପଣ କିଛି ଇଏ ଦରକାର ନାହିଁ।
ହଁ,
ଏଇଠି ମାଛ ଖାଇ ଖାଇ ମୁଁ ବାଟି ବାଟିକିରି ଇଏ ଗୋଳି ପାଣି ଟିକେ ଚାଲି ଆଇଲେ ସେ ଆମ ମାରାରେ ମାଛ ଡେଲି 10 କିଲୋ 15 କିଲୋ ଖାଲି ବସା ହେଇଛି ଶ୍ରେଣୀ ଇଏ।
ହଁ,
ହଉ ଆଉ
ହଉ, ଯାହା ହଉ, ଆମେ ଆସିଲେ କେତେବେଳେ ଘରକୁ ନେବୁ, ପିଲାମାନେ ଖାଇବେ। ଭଲ ମାଛ କିଲେ 2 କିଲେ ଖଣ୍ଡେ ପଡୁଛନ୍ତି।
ହଁ, 5 କିଲୋ 10 କିଲିଆ କହୁନ।
ସବୁଦିନ ଜାଲ ବସୁଛି ନା କ'ଣ?
ସବୁବେଳେ ମୋର ଏଠି କ'ଣ ଆଉ କିଛି କାମ।
ଆପଣ ତ ଘର କରିଦେଲେ, ଏଇଠି ଗୋଟେ ରହିଲେ। 30 ବର୍ଷ ପୂର୍ବେ ଏ ଜମିକୁ ତ କେହି ପଚାରୁନଥିଲେ। ଇଏ ଯୋଉ ନଦୀ କୂଳିଆ ଜମି କେତେ ଟଙ୍କା ଲେଖା ସେତେବେଳେ କିଣା ହେଇଥିଲା?
ସେତେବେଳେ 150, 100 ଗୁଣ୍ଠ।
ଗୁଣ୍ଠ। ମାନେ 4 ଡିସିମିଲକୁ?
4 ଡିସିମିଲକୁ 100 ଟଙ୍କା, 80 ଟଙ୍କା।
ଆଚ୍ଛା, ଏବେ
80 ଟଙ୍କାରେ କିଣିଛୁ ଆମେ ଏଇଠି 12 ଗୁଣ୍ଠ ଜମି ଜଣଙ୍କର ଆମ ଗାଁରେ।
ଏବେ କେତେ ଲେଖା?
ଏବେ ଏଇ କିଣି ଲକ୍ଷେ, 1.5 ଲକ୍ଷ, 2 ଲକ୍ଷ।
ଏଇ ଜମି, ଏଇ ଯୋଉ ଆପଣଙ୍କର
ଏଇ ଜମି ଆସିକିରି ଏଇକିଣି 50,000 ହେଲାଣି। ଆଗକୁ ଲୋକ ଆସିକିରି ଏଇକିଣି କହୁଛନ୍ତି ଆମେ କିଣିକିରି ଘର କରିବୁ। ଆଉ ସୁନା ସେତେବେଳେ ଆମେ ପଣ୍ଡାହାରକୁ ବିକି ଦେଇଛୁ 120 ଟଙ୍କା ସେତେବେଳେ ଭରି ଭରି 120ରେ ଆମେ ଦେଇକିରି ସେ ଜମି କିଣିଲୁ। ଆଜ୍ଞା ଆଜ୍ଞା।
ଇଏ କ'ଣ 82 ମସିହା କଥା କହୁଛ?
ହଁ, ଆଚ୍ଛା, ସେତେବେଳେ ପଇସା ଆଉ ପାଉନଥିଲେ ଲୋକ, 10 ଟଙ୍କା 5 ଟଙ୍କା ସେତେବେଳେ ଚାରଣୀ ଓ 2 ପଇସା ଏଗୁଡ଼ା ସବୁ ଚଳୁଥିଲା।
80 82 ମସିହା। 5 ପଇସା
10 ଟଙ୍କା ଯଦି ଆପଣଙ୍କ ପାଖରେ ଅଛି ବହୁତ ଅଛି।
ମଉସାଙ୍କ ସହିତ ଆମେ ସୁନ୍ଦର ସୁନ୍ଦର କଥାବାର୍ତ୍ତା ହେଲେ। ଆମେ ଏବେ ନଦୀ କୂଳରୁ ଘରକୁ ଯିବା। ଘରେ ସବୁ କ'ଣ ପିଲାମାନେ କରୁଛନ୍ତି ଯାଇକରି ସେଠାରେ ଟିକେ ଦେଖିବା। ଇରେ ପିଲେ, କ'ଣ ଭୋଜି ହବ ନା କ'ଣ? ଜାଳ ଫାଳ ସବୁ କଲେକ୍ସନ କଲଣି? ମାଛ ଭଜା ବର୍ତ୍ତମାନ ହବ। ଇଏ କ'ଣ ଚୁନା ମାଛ ଆସିଛି ନା ମଉରାଳି? କ'ଣ ଜଲ୍ଲା ମାଛ। ଆଉ ତ ଏବେ କେନାଲରେ ପାଣି ନାହିଁ, ପୁରା କେନାଲ ଶୁଖିଲା। ଯେଉଁଠି ଥିଲା ମାଛ ସବୁ ଧରିକି ନେଇଗଲେଣି।
ଏ ବଡ଼ କେନାଲ ଟୋଟାଲି ଶୁଖିଲା। ପାଣି ଆଉ କେଉଁଠି ଆସିବ? ଯେଉଁ ଖରା ହେଉଛି ପାଣି ରହିବ? ଯେଉଁ ଜାଗାରେ ଅଳ୍ପ ଅଳ୍ପ ପାଣି ଥିଲା, ତାକୁ ସବୁ ମାଛ ଧରି ନେଇସାରିଲେଣି। ସେଥିରେ କ'ଣ ପଡ଼ିଛି?
ତାଙ୍କର ଛୁଆଙ୍କର ଡିମାଣ୍ଡ 100 ଟଙ୍କିଆ ଚିକେନ। ଏ ମାଲୋ, 200 ଟଙ୍କାର ବଢ଼ି ଯାଇଛି ଏଥରଟା ଟିକେ, 200 ଟଙ୍କା।
ସେନାପତି, ଯୁଦ୍ଧ ଖବର କଣ ହେଲା? ଶତ୍ରୁ ମାନେ ଆମ ଆଡକୁ ମାଡି ଆସୁଛନ୍ତି, ଜଲ୍ଦି ଟ୍ୟାଙ୍କ ନେଇ ଜଲ୍ଦି ବାହାର। ଗନ୍ ନେଇ ଚାଲ। ଗାଡି ମା, ତମେ ଯାହା କହିବ ସେଇଆ ହବ। ଚାଲିବ, ମୁଁ କହିଲି ଚାଲିଲି। ଗୋଟେ ଲୋକ ମରିଗଲାଣି, ଗୋଟେ ଲୋକ ମାରିଦେଲାଣି ତ ତୀର ପୁରଉତା। ଓ ଭାଇ, ଏମିତି।
Chilli chicken.
Chilli ନୁହଁ, ଏଇଟା ପିଆଜ ଚିକେନ। ଆଉ ଚିଲି ଚିକେନ କ'ଣ? ଚିଲି ଚିକେନ ସେ ସସ୍ ଫସ୍ ତା ଦେହରେ କ'ଣ ଦିଅନ୍ତି ନା କ'ଣ? ଆଉ ଇଏ ତମର ଏତେ ଇଂଲିଶ କହୁଛ ବୋଲି ମୁଁ କ'ଣ ଭାବି ପାରୁଛି।
ଗ୍ରୀନ୍ ଚିଲି।
ଉତ୍ତାପ ତ ବଢ଼ୁଛି ପ୍ରବଳ, ଘରୁ ବାହାରି ହେଉନାହିଁ। କି ଖରାରେ ଆଜି!
କେତେ ଜୋର!
ହଁ, ଆମର ଉପକୂଳବର୍ତ୍ତୀ ଅଞ୍ଚଳରେ ଗରମ ଅଧିକ ଅନୁଭବ ହେବାର କାରଣ କ'ଣ? ଆର୍ଦ୍ରତା ଅଧିକ ରହୁଛି।
10ଟା ବାଜିଗଲେ ମାନେ ଘରୁ ବାହାରି ହବ।
ପିଆଜ, କଞ୍ଚା ଲଙ୍କା, ଆଉ କ'ଣ ମସଲା ଦିଆହେବ?
ଏଇ ଗୁଣ୍ଡ ମସଲା ଟିକେ ଦିଅ।
ପିଆଜ ଟିକେ ଅଧିକ ଦରକାର ଏଥିରେ।
ଯେହେତୁ ଅଦା ରସୁଣ ଦିଆ ହେବନି।
ଅଦା ରସୁଣ ଦିଆହେବନି, ପୁଣି କି ଚିକେନ ହେବ? ହଁ।
ଖାଲି ପିଆଜ କଞ୍ଚା ଲଙ୍କା।
ଖାଲି ପିଆଜ କଞ୍ଚା ଲଙ୍କାରେ ହେବ? କ'ଣ ବହୁତ ରେଟ୍?
ସଜନା ଛୁଇଁ।
ସଜନା ଛୁଇଁ ହାଟକୁ ଆସୁଛି ପ୍ରତିପାଳିରେ।
ରେଟ୍ ନା ଶସ୍ତା?
ରେଟ୍ କ'ଣ 60-70 ଟଙ୍କା ନା କ'ଣ?
ବିଡ଼ା ନା?
ଅଧ କିଲୋକୁ 100 ଟଙ୍କା ପାଖାପାଖି ହେଇଯାଇଛି। ଆମର ଏଇ ଯେଉଁ କୀର୍ତ୍ତନ ଘରିକା ହେଉଥିଲା, ସେତେବେଳେ କିଣା ହେଇଥିଲା ସଜନା ଛୁଇଁ 100 ଟଙ୍କା ଲେଖା କିଲୋ। ପିଆଜ ଚୋପା ଛଡ଼ା ହେଇଗଲା, ଏବେ କଟା ହେବ ସବୁ। ଗୋଲ ଗୋଲ କଟା ହେବ ନା ସାଇଜ୍? ଏ ଗୋଟେ କାହିଁ ରହିଲା?
ଆଖି ପଡ଼ିବ।
ଆଖି ପଡ଼ିବ ବୋଲି ସେ ରହିଲା। ଏଇଟା ମିଛ କଥା।
ଏ ସତ କଥା।
ହଁ।
ସତ କଥା।
ମୋଟେ ନୁହଁ।
ଏ ସତରେ।
ସେଟା ମାରିଦେଲେ ଆଉ ଆଖି ପଡ଼ିବନି।
ତମେ ବି ଯେତେବେଳେ କାଟିବ, ତମେ ତ କେବେ କାଟୁନା, ଯେତେବେଳେ କାଟିବ ତମେ ଦେଖିବ। ପିଆଜ କହିଥାନ୍ତ, ପିଆଜ ମାଂସ, ପିଆଜ ଚିକେନ କ'ଣ?
ଆଗେ ସବୁ ଚାଳ ଘରେ ସବୁ ଚେମୁଣିଆ ସବୁ ଆସି ବସା କରୁଥିଲେ।
ଆମର ବି ରହୁଛନ୍ତି।
କୋଉଠି ରହୁଛନ୍ତି?
ଏଇଠି।
ଏ ଚାଳ ଘରେ କୋଉଠି?
ଦେଖେଇଦେବି, ଅଛନ୍ତି।
ଗୋଟେ ଖଣ୍ଡେ ଅଛନ୍ତି। କୋଉଠି ରହୁଛନ୍ତି?
ଏଇଥିରେ।
ସେ ବାଉଁଶ ଭିତରେ? ହଁ, କେଇଟା ଅଛନ୍ତି?
ଗୋଟାଏ ମା, ଦିଟା ଛୁଆ। ଏବେ ଅଛି, ଏଇ ଏବେ ବା ପଇଛି।
କହିଛି ଚେମଣିଆ?
ଚେମଣିଆ ଏଇଠି ରହୁନି।
କୋଉଠି? ତା ଭିତରେ ତ ନାହିଁ।
ହଁ, ତାହେଲେ ବାହାରିକିନା ଯାଇଥିବ।
ସେ ବାହାରିକି ଯାଇଛନ୍ତି।
ଯାଇ ସେ ସନ୍ଧ୍ୟା ହେଲେ ବା ଏଇଠି ଗୋଟାଏ ମା ଦିଟା ଛୁଆ।
ଏବେ ପଳେଇ ଯାଇଛି। ହଁ।
ସେଇ ଗୋଟାଏ ଇଏରେ ରହେ।
ଗୋଟାଏ ସନ୍ଧ୍ୟା ହେଲା ମାନେ ଖାଲି ଉଡ଼ିବେ ଏପଟ ସେପଟ।
ଏପଟ ସେପଟ ଉଡ଼ିବେ।
ଆଉ ବେଶୀ ଦେଖିବାକୁ ମିଳୁନାହାନ୍ତି।
ସେ
ପୁରୁଣା ଘର, କୋଠା ଘର ପରେ ସେଇଥିରେ ରହୁଛନ୍ତି।
ଏଇଥିରେ ରହୁଛନ୍ତି।
ହଁ।
ଗୋଟାଏ ବାଉଁଶରେ ସେ ରହେ।
ଗୋଟାଏ ବାଉଁଶରେ ରୁହେ। ସେ କୁଆଡ଼େ ଯାଇଥିବ ଆଉ।
ତା ମା, ଦିଟା ଛୁଆ।
କ'ଣ କ'ଣ କରୁଛୁ? ହଁ।
ମୁଁ ସିନା ଦେଖିଲେ କହିବି।
ଦେଖୁନା, ମୁଁ ଖରାରେ ଏନର୍ଜି ନଉଛି ଦହି ପାଇଁ।
ମାନେ ଗୁଣ୍ଡ ହବ, ସେ ଗରମ ମସଲାଟା ନେଇଗଲେ ଅଂଶ ଏଠି ଅଛି ଗ୍ରାଇଣ୍ଡରଟା।
ଆରେ, ଗରମ ମସଲା କ'ଣ ତୋତେ କେଇଥର କହିନି? ଡାଲଚିନି, ଡାଲଚିନି କହୁନୁ।
ଡାଲଚିନି।
ଗରମ ମସଲା, ଗରମ ମସଲା।
ଆରେ, ମୁଁ ଭୁଲି ଯାଉଛି। ହଁ, ଏ ବା କାଠ ଗଛର।
ଗଛ ଦି ତିନିଟା ଖଣ୍ଡେ ସେମିତିଆ ଗଛ ଲଗେଇଲେ ହୁଅନ୍ତାନି? ସେ ଗଛ ଗୁଡ଼ା ସବୁ ସାଡ଼େ ପାହାଡ଼ିଆ ବୋଧେ ହଉଛି।
ଆଙ୍କର ଅଛି ବା ପିଇସି ଘର, ତାଙ୍କ ବଡ଼ ଦେଇ ଘର।
ତାଙ୍କର ଏଇ ଡାଲଚିନି ଗଛ ଅଛି। ହୁଁ।
ତାଙ୍କ ବାରିରେ ଅଛି।
ତାର
ତମେ ଯାଇ ଖୋଜୁଥିଲ ଦି ପାଇଲନି, ଗଛ ଭାଙ୍ଗି ଯାଇଥିଲା, ମନେ ପକା, ତାଙ୍କ ବାରିକି ଯାଇଥିଲା। ଆଉ ଜଣଙ୍କର ଲବଙ୍ଗ ଗୁଜୁରାତି ଗଛ ଅଛି।
ହଉ। ସୋରିଷ ତେଲରେ ଆମର ପିଆଜ ପଡ଼ିଲା। ଆଗରୁ ପଡ଼ିଥିଲା ଆମର ଡାଲଚିନି ଟିକେ, ତେଜପତ୍ର ଟିକେ, ଆଉ କ'ଣ ପକେଇଥିଲ?
ଜିରା।
ଜିରା ଟିକେ ପକେଇଥିଲ। ତାକୁ ବର୍ତ୍ତମାନ କଷା କଷି ଆମର କରୁଛନ୍ତି। କଞ୍ଚା ଲଙ୍କା ଏବେ ପଡ଼ିଲା।
ଛୋଟ ଛୁଆ ଖାଇବେ ନା,
ଆଚ୍ଛା, କାଶ୍ମୀର ଚିଲି। ଲୁଣ କିଛି ସମୟ ପରେ ପଡ଼ିଲା। ତାପରେ ଆଉ କିଛି ମସଲା ପଡ଼ିବ? ଧଣିଆ ଜିରା ପାଉଡ଼ର। ଆଉ କିଛି ମସଲା ପଡ଼ିବନି? ଲାଷ୍ଟରେ ଆମର କ'ଣ ପଡ଼ିବ? ଚିକେନ ପାଉଡ଼ର ଟିକେ ପଡ଼ିବ। ଚିକେନ ଏବେ ପଡ଼ିଗଲା।
ଚିକେନ ମସଲା ପଡ଼ିଲା। ପଢ଼ିକିରି ଆଇଲେ, ଟ୍ୟୁସନ୍ ଯାଇଥିଲେ। ଏଇ ତମର ଆଜି ବି ଟ୍ୟାକ୍ସ ହେଇଛି, ସେଟା ଆସିବ ନା ନାହିଁ?
ବାବା।
ହଁ।
ଏ କ'ଣ ହେଇଯାଇଛି? ଆଉ କଣ ଆସୁନି?
ଯେ କଷି କାସି ଦିଅ, ସେ ଯେଉଁ ଟ୍ୟାକ୍ସ ଦିଆହେଇଛି ତାକୁ କରିଦେବ।
ମାମା, ଏତିକି କିଏ କିଏ ଖାଇବେ?
ତମେ ଚାରିଜଣ।
ସେ ଗଣିକିରି ଆଣିଛି ଝିଅ।
ଆଉ ତମେ?
ସିଏ କ'ଣ ଖାଏ ଚିକେନ?
ଚିକେନ କ'ଣ ଖାଉଛୁ ଦେଖିଛୁ?
ଆଉ ଘଣ୍ଟାଏ ଖଣ୍ଡେ ଲାଗିବ, ଆଉ ଘଣ୍ଟାଏ ନୁହଁ, ଅଧ ଘଣ୍ଟେ। ସେ ଗୋଟେ ଫାଳ କରି ଦେଖିବା କିଛି।
ଆଚ୍ଛା, ଇଏ କି ଚିକେନ ହେଉଛି ଆଜି? ଆ ନାଁ କ'ଣ ଧନ?
ଦେଶୀ ଚିକେନ।
ଦେଶୀ ଚିକେନ। ଇଏ ପିଆଜ ଚିକେନ।
ପିଆଜ ସବୁ ଚିକେନ ପଡ଼େ ନା?
ଖାଲି ପିଆଜ ପଡ଼ିଛି। ଆଜି କ'ଣ ରସୁଣ ଅଦା ଦିଆହେଇଛି? ମୋଟେ ପକେଇନି। କଞ୍ଚା ଲଙ୍କା ଭର୍ତ୍ତି କରିଛି। ରାଗରେ ଖାଇପାରିବ ତ?
ଝୁଅ।
ଧଣିଆ ପତ୍ର ବର୍ତ୍ତମାନ ପଡ଼ିଲା। ଗରମ ମସଲା ଝିଅ ତାର ବାହାର କଲାଣି।
ଗରମ ମସଲା।
ହଁ, ହେଇଗଲା ତମ 100 ଟଙ୍କିଆ ଚିକେନ।
ଆଜି 200 ଟଙ୍କିଆ ଚିକେନ।
ଆଜି 200 ଟଙ୍କିଆ ଚିକେନ।
200 ଟଙ୍କା ଏତିକି।
ତୁ ଯାଇଥିଲେ ସେଠି ଅଧିକା ଦେଇଥାନ୍ତେ। ଆଉ ଚାଲେ, ଘରକୁ ମୁଁ ନେଇଯିବି ସେଇଠି। ପଖାଳ ନା ଗରମ?
ସିଏ ତାର ନିଜେ ନିଜେ ତାର ପଖାଳ ନେଇ ଆସିଲାଣି।
ଟିକେ ଏଠି ଝୋଳ ଦେବେ। ମଝିରେ ନୁହଁ, କରେଇରେ।
ଚାଲିଛି ପିଆଜ ଚିକେନ ପାର୍ଟି। ବା କ'ଣ କେମିତି ହେଇଛି? ହେଇଛି, ଭଲ ହେଇଛି। ଆଚ୍ଛା, ଆମ୍ବ ବି କଟା ହେଇଯାଇଛି।